ଲୋକସଭା ପାଇଁ ବିଜେଡିର ଚିନ୍ତା, କିଏ ଲଢ଼ିବ ଲୋକସଭା ଆସନ? ପିନାକୀ ମିଶ୍ର ପୁରୀରୁ ଲୋକସଭା ଆସନରୁ ଲଢ଼ିବେ ନାହିଁ। କାହିଁକି ଲଢ଼ିବେ ନାହିଁ ପିନାକୀ? ସମ୍ବିତ ପାତ୍ରାଙ୍କୁ ଭୟ କରୁଛି କି ବିଜେଡି? ନା ବିଜେପି ବିଜେଡି ଭିତରେ କିଛି ଡିଲ୍ ହୋଇଛି? ପୁରୀରୁ କିଏ ପ୍ରାର୍ଥୀ ହେବ? କାହା ନାମକୁ ନେଇ ବିଜେଡିରେ ଚାଲିଛି ଚିନ୍ତନ ଶିବିର। ତିନିଥର ପୁରୀ ଲୋକସଭାକୁ ଅଧିକାର କରିଥିବା ବିଜେଡିର ବରିଷ୍ଠ ନେତା ପିନାକୀ ମିଶ୍ର କାହିଁକି ଲଢ଼ିବେ ନାହିଁ, ପଛରେ କ'ଣ ରହିଛି କାରଣ? ଭୟ ନା ବିଜେପି ବିଜେଡି ଭିତିରି ବୁଝାମଣା, ନା ସମ୍ବିତକୁ ଟକ୍କର ଦେବାକୁ ଭୟ କରୁଛନ୍ତି ପିନାକୀ ଏବଂ ବିଜୁ ଜନତା ଦଳ? କିଏ ପ୍ରାର୍ଥୀ ହେବ? ତେବେ ପିନାକୀ ମିଶ୍ରଙ୍କ ପରେ ବରିଷ୍ଠ ରାଜନେତା ପ୍ରସନ୍ନ ପାଟ୍ଟଶାଣୀ, ମହେଶ୍ୱର ମହାନ୍ତି, ସଞ୍ଜୟ ଦାସ ବର୍ମା, ଅରୁଣ ସାହୁ, ଅରୁଣ ପଟ୍ଟନାୟକ, ଲେଲିନ ମହାନ୍ତିଙ୍କ ନାମକୁ ନେଇ ଚର୍ଚ୍ଚା ଚାଲିଛି। ପ୍ରସନ୍ନ ପାଟ୍ଟଶାଣୀ ପୂର୍ବରୁ ଭୁବନେଶ୍ୱର ଲୋକସଭା ଆସନରୁ ପ୍ରତିନିଧିତ୍ୱ କରି ଚମତ୍କାର ସହ କାର୍ଯ୍ୟ ସମ୍ପାଦନ କରୁଥିଲେ। ହଠାତ୍ ଭୁବନେଶ୍ୱରରୁ 2019 ନିର୍ବାଚନରେ ଅରୂପ ପଟ୍ଟନାୟକଙ୍କୁ ଟିକେଟ୍ ଦେଇ ପ୍ରସନ୍ନଙ୍କୁ ନିରାଶ କରିଥିଲେ ନବୀନ। ରାଜ୍ୟସଭାକୁ ଛାଡ଼ିବା ପାଇଁ କହି ଠକି ଦେଇଛନ୍ତି ନବୀନ। ପ୍ରସନ୍ନ ଏବେ ପୁରୀରୁ ପ୍ରାର୍ଥୀ ହେବା ପାଇଁ ଜୋରସୋରରେ ଚର୍ଚ୍ଚା ଚାଲିଛି, କାହିଁକି ନା ପ୍ରସନ୍ନଙ୍କ ପାଖରେ ରହିଛି ଦକ୍ଷତା ଏବଂ ସେ ମଧ୍ୟ ଯୋଗ୍ୟ ବ୍ୟକ୍ତି। ଠିକ୍ ସେହିଭଳି ବିଜେଡ଼ିର ବରିଷ୍ଠ ନେତା, ପୁରୀର ପୂର୍ବତନ ବିଧାୟକ ମହେଶ୍ୱର ମହାନ୍ତି ବିଜୁ ଜନତା ଦଳର ଜଣେ ଦକ୍ଷ ନେତୃତ୍ୱ, ବିଶ୍ୱସ୍ତ ନେତା ଅଟନ୍ତି। ଗତ ନିର୍ବାଚନରେ ବିଜେପି ପ୍ରାର୍ଥୀ ଜୟନ୍ତ ଷଡ଼ଙ୍ଗୀ ତାଙ୍କୁ ପରାଜିତ କରିଥିଲେ। ମହେଶ୍ୱର ଏବେ ଦିଲ୍ଲୀ ଯିବାକୁ ସ୍ୱପ୍ନ ଦେଖୁଛନ୍ତି। ପରବର୍ତ୍ତୀ ନାଁ ହେଉଛି ସଞ୍ଜୟ ଦାସ ବର୍ମା। ଏକଦା ବିଜେଡ଼ିର ପାୱାରଫୁଲ ନେତା, ପାୱାରଫୁଲ କରିଡରରେ ଥିଲା ନା। ବାବୁ 2019 ପରାଜୟ, ଚିଟଫଣ୍ଡ ମାମଲା ତଥା ପିନାକୀ ସଞ୍ଜୟଙ୍କ ବିବାଦ ବଢ଼ିବା ପରେ ସଞ୍ଜୟ ଦାସଙ୍କୁ ନବୀନ ନିଷ୍କ୍ରିୟ କରିଦେଇଛନ୍ତି। କିନ୍ତୁ 2024ରେ ଯଦି ସଞ୍ଜୟ କିଛି ଏପଟ ସେପଟ କରନ୍ତି, ବ୍ରହ୍ମଗିରି, ସତ୍ୟବାଦୀ, ପୁରୀ ସିଟ୍ ହାରିବା ନିଶ୍ଚିତ। ତେଣୁ ପାଣିରେ ଘର କରି କୁମ୍ଭୀର ସହିତ ଶତ୍ରୁତା କରିବାକୁ ଚାହାନ୍ତି ନାହିଁ ନବୀନ। ସଞ୍ଜୟକୁ ଦିଲ୍ଲୀକୁ ଛାଡ଼ି ପୁରୀ ଲୋକସଭା ଆସନକୁ ସଜାଇ ପାରିବେ କି ନବୀନ? ନୟାଗଡ଼ର ଏମ୍ଏଲ୍ଏ, ନବୀନଙ୍କ ମନ୍ତ୍ରିମଣ୍ଡଳର ବହୁବାରର ମନ୍ତ୍ରୀ, ବିଶ୍ୱସ୍ତ କାମିକିଆ ଯୁବ ସଂଗଠକ ବିଧାୟକ ଅରୁଣ ସାହୁ। କିନ୍ତୁ ପରୀ ମାମଲାରେ ବାବୁଙ୍କୁ ଝଟକା ଲାଗିଛି। ବାବୁ ପୁଣି ନୟାଗଡ଼ରୁ ହଟେଇବା ପାଇଁ ଅରୁଣ ହଟାଅ, ନୟାଗଡ଼ ବଞ୍ଚାଅ ଡାକରା ପ୍ରତ୍ୟୁଷା ରାଜେଶ୍ୱରୀ ଡାକରା ଦେଇଛନ୍ତି। ତେଣୁ ନୟାଗଡ଼ରେ ପ୍ରତ୍ୟୁଷା ରାଜେଶ୍ୱରୀଙ୍କୁ ଏମ୍ଏଲ୍ ଟିକେଟ୍ ଦେଇ ଅରୁଣଙ୍କୁ ଦିଲ୍ଲୀ ପଠାଇବାକୁ ଚିନ୍ତା କରୁଛନ୍ତି ନବୀନ। କିନ୍ତୁ ଅରୁଣ ପଟ୍ଟନାୟକ ଏଥିରେ କେତେ ଦୂର ସମ୍ମତ ହେବେ, ତାହା ଦେଖିବାର କଥା ଅଛି। ଠିକ୍ ସେହିଭଳି ପୂର୍ବତନ ଆଇପିଏସ୍ ଅଫିସର ତଥା 2019 ମସିହାର ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ଅରୂପ ପଟ୍ଟନାୟକ ନାମକୁ ନେଇ ବେଶ ଚର୍ଚ୍ଚା ଚାଲିଛି। 2019ରେ ଅପରାଜିତା ଷଡ଼ଙ୍ଗୀଠାରୁ ପରାଜୟ ବରଣ କରିବା ପରେ ବାବୁ ଏବେ ଭୁବନେଶ୍ୱର ଲୋକସଭାରେ ଦେଖାଯାଉନାହାନ୍ତି, ବରଂ ପୁରୀରେ ଡେରା ପକାଇଛନ୍ତି ଅରୂପ ପଟ୍ଟନାୟକ। ପୁରୀ ଏଥିପାଇଁ ଆଉ ଜଣେ ନେତାଙ୍କୁ ନାଁକୁ ସଜେସନ୍ କରିଛି, ସେ ହେଉଛନ୍ତି ଲେଲିନ ମହାନ୍ତି। ଲେଲିନଙ୍କ ନାମକୁ ନେଇ ଚାଲିଛି ଚର୍ଚ୍ଚା, କାରଣ ଲେଲିନ ମହାନ୍ତି ଜଣେ ଦକ୍ଷ ରାଜନେତା, ସଂଗଠକ, ନବୀନଙ୍କ ପ୍ରିୟ ମଧ୍ୟ ଏବଂ ବିଜୁ ଜନତା ଦଳର ମୁଖପାତ୍ର ରହିସାରିଛନ୍ତି। ଅନେକ ସମୟରେ ବିଜେପିକୁ କଟାକ୍ଷ କରନ୍ତି ଏବଂ ବିଜେପି ସପକ୍ଷରେ ମତ ବାଢ଼ି ନବୀନଙ୍କର ଅତି ପ୍ରିୟ ହୋଇଛନ୍ତି ଲେଲିନ। କିନ୍ତୁ ଯଦି ଏପରି ହୁଏ, ତେବେ ବିଜୁ ଜନତା ଦଳ ଏମାନଙ୍କ ମଧ୍ୟରୁ ପ୍ରସନ୍ନ ପାଟ୍ଟଶାଣୀ, ମହେଶ୍ୱର ମହାନ୍ତି, ସଞ୍ଜୟ ଦାସ ବର୍ମା, ଅରୁଣ ସାହୁ, ଅରୂପ ପଟ୍ଟନାୟକ, ଲେଲିନ ମହାନ୍ତି କାହାକୁ ପ୍ରାର୍ଥୀ କରିବ ଏବଂ କାହାକୁ ପ୍ରାର୍ଥୀ କଲେ ସମ୍ବିତ ପାତ୍ରାଙ୍କୁ ଉପଯୁକ୍ତ ଟକ୍କର ଦେଇପାରିବ ବିଜୁ ଜନତା ଦଳ, ଦେଖିବାର କଥା। ସମୟ କହିବ ପୁରୀ ଲୋକସଭା କାହା ହାତରେ। ଆଶା କରେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ବନ୍ଦେ ଉତ୍କଳ ଜନନୀ, ଜୟ ସୀତାରାମ।